ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଧନରତ୍ନ ଅଡିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିରୋଧୀ ଦଳ ନେତାଙ୍କ ଦାବି। ଭଣ୍ଡାର ସବକମିଟି ସଦସ୍ୟ ଏବଂ ସେବାୟତଙ୍କର ସମାନ ମତ। ସୁର କହିଲେ ଖୋଲିଲେ ଖାଇଯିବେ, ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ନଭେମ୍ବରରେ ମିଳିବ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା। ହିତାଧିକାରୀ ତାଲିକା ଯାଞ୍ଚ ସରିଥିବା ନେଇ କୃଷି ସଚିବଙ୍କ ସୂଚନା। ଅଗଷ୍ଟରୁ ଯାଞ୍ଚ ହୋଇଥିଲେ ମଧ୍ୟ ସ୍ପଷ୍ଟ କଲେନି କେତେ ଯୋଗ୍ୟ କେତେ ଅଯୋଗ୍ୟ। ନ୍ୟାୟ ପାଇଁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ଆଖି ହରାଇଥିବା ନୟାଗଡ଼ର କୁନି ଝିଅ ରିଙ୍କିର ପରିବାର। କ୍ଷତିପୂରଣ ପ୍ରଦାନ ସହିତ ଆଖି ପାଇଁ କାନ ଡ୍ରପ୍ ଲେଖିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି। ସିଡିଏମ୍ଓ କହିଲେ ଅନୁଧ୍ୟାନ ହେବ। ରାଜ୍ୟରେ ବାଟବଣା ବର୍ଷାଜଳ ଅମଳ ପ୍ରକଳ୍ପ 100 କୋଟି ଅନୁଦାନରୁ 5 ବର୍ଷରେ ଅଧା ବି ଖର୍ଚ୍ଚ କରିପାରୁନାହାନ୍ତି ସରକାର। ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ଆକ୍ସନ ପ୍ଲାନ୍ ନ କରି 4 ମାସ ହେଲା ଚୁପ୍। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ବେଆଇନ ଖଣିରୁ ଆଦାୟ ଜରିମାନା ଅର୍ଥ ଖର୍ଚ୍ଚର ହିସାବ ନେବାକୁ ଆସିଲେ ସିଇସି ଟିମ୍। 16,000 କୋଟିରୁ 10,000 କୋଟିର ପ୍ରକଳ୍ପ ଅନୁମୋଦନ ନେଇ ଅବଗତ କଲେ ରାଜ୍ୟ ସରକାର। କାଲି ମୟୂରଭଞ୍ଜ ଏବଂ କେନ୍ଦୁଝର ଗସ୍ତ। 20 ବର୍ଷ ପରେ ବି ସ୍ମୃତିରେ ତାଜା 99 ମହାବାତ୍ୟାର ମହାତାଣ୍ଡବ। ଏଯାଏଁ ସଜାଡ଼ି ହୋଇପାରିନି ପ୍ରଳୟକୁ ସିଧା ସାମ୍ନା କରିଥିବା ଜଗତସିଂହପୁରର ଅନେକ ଗାଁ। ବାତ୍ୟା ନିରୋଧୀ ଭିତ୍ତିଭୂମି, ଭୂସ୍ଖଳନ ମୁକାବିଲା ଉପରେ ସରକାରଙ୍କ ଗୁରୁତ୍ୱ। ଏବଂ ଗଜପତିରେ ଭାରତର ଗ୍ରେଟା ଥନବର୍ଗ ଗୁମା ଭୂସ୍ଖଳନ ସ୍ଥଳ ବୁଲି ବିପନ୍ନଙ୍କୁ ଭେଟିଲେ 8 ବର୍ଷିୟା ପରିବେଶ ପ୍ରେମୀ ଲିସିପ୍ରିୟା କଙ୍ଗଜୁମ୍। ପରିବେଶ ଏବଂ ପୃଥିବୀକୁ ବଞ୍ଚାଇବା ଦିଗରେ ପଦକ୍ଷେପ ପାଇଁ ବିଶ୍ୱ ନେତାଙ୍କୁ ଆହ୍ୱାନ। ପୁଣି ତାଜା ହୋଇଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରତ୍ନଭଣ୍ଡାରକୁ ଖୋଲିବା ସହିତ ତାର ଅଡିଟ୍ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଯାହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। କଂଗ୍ରେସ ବିଧାୟକ ସୁର ରାଉତରାୟ କେବଳ ବ୍ୟବହାର ହେଉଥିବା ଅଳଙ୍କାରର ଅଡିଟ୍ କରିବା ସହିତ ରତ୍ନଭଣ୍ଡାର ଖୋଲିଲେ ସବୁ ଖାଇଯିବେ ବୋଲି ମତ ଦେଇଛନ୍ତି। ଆଇନ ମନ୍ତ୍ରୀ ଏହାର ଜବାବ ବି ରଖିଛନ୍ତି।
ରତ୍ନଭଣ୍ଡାରରେ ଗଚ୍ଛିତ ଅଛି କେତେ ପରିମାଣର ଦୁର୍ଲଭ ଅଳଙ୍କାର? ସୁରକ୍ଷିତ ଅଛି ତ ସେସବୁ? କୁଆଡ଼େ ଗଲା ରତ୍ନଭଣ୍ଡାରର ମୂଳ ଚାବି? ରତ୍ନଭଣ୍ଡାର ଚାବି ହଜିବା ଦିନଠୁ ଅସମାହିତ ଥିବା ଏସବୁ ପ୍ରଶ୍ନ ଏବେ ପୁଣି ଉଠିଛି। ଉଠିଛି ରତ୍ନଭଣ୍ଡାର ଖୋଲିବା ଦାବି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରତ୍ନଭଣ୍ଡାର ଖୋଲାଯିବା ସହ ଏହାର ଅଡିଟ୍ ଦାବି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସମସ୍ତ ଅଳଙ୍କାରର ତାଲିକାକୁ ସାର୍ବଜନୀନ କରିବା, 1978 ମସିହାର ତାଲିକା ସହ ମେଳ କରାଇବାକୁ ଦାବି କରିଛନ୍ତି ପ୍ରଦୀପ୍ତ। 5Tରେ ଥିବା ଟ୍ରାନ୍ସପେରେନ୍ସି ଓ ଟାଇମ୍କୁ ରାଜ୍ୟ ସରକାର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବି ଲାଗୁ କରନ୍ତୁ ବୋଲି ପ୍ରଦୀପ୍ତ କହିଛନ୍ତି। ସେପଟେ କେବଳ ବ୍ୟବହାର ହେଉଥିବା ଅଳଙ୍କାରର ଅଡିଟ୍ କରିବା ସହ ରତ୍ନଭଣ୍ଡାର ଖୋଲିଲେ ସବୁ ଖାଇଯିବେ ବୋଲି ମତ ଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏସବୁର ଜବାବ ରଖି ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଏ ନେଇ ଚୁପ୍ ବସି ନାହାନ୍ତି।
ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ସୁରକ୍ଷିତ କି ଅସୁରକ୍ଷିତ, ସମ୍ପୂର୍ଣ୍ଣ ଓଡ଼ିଆ ସମାଜ ଅନ୍ଧାରରେ। 1978 ମସିହାରେ ଖୋଲିକି ଯେଉଁ ତାଲିକା ପ୍ରସ୍ତୁତ କରିଥିଲା ଓଡ଼ିଶା ସରକାର, ସେ ତାଲିକା ସାଙ୍ଗରେ ସମ୍ପତ୍ତି ମ୍ୟାଚ୍ କରାନ୍ତୁ ଏବଂ ନିଜକୁ ସ୍ୱଚ୍ଛ ସରକାର ଭାବେ ସାବିତ କରିବା ପାଇଁ ପ୍ରୟାସ କରନ୍ତୁ।
ନା, ବିଲକୁଲ ଖୋଲାଯିବା ଉଚିତ ନୁହଁ। ଯେତିକି ସୁନା ଏଇନା କାରବାର ହେଉଛି, ସୁନା ବେଶ ଅନ୍ୟାନ୍ୟ ବେଶରେ ଜଗନ୍ନାଥଙ୍କର, ସେତିକି କଢ଼ାଯାଉ, ସେତିକି କରାଯାଉ, ବେଶୀ ଗୁଡ଼ା ଖୋଳା ନଯାଉ। ଅଡ଼ିଟ୍ ସେଇ ଯେତିକି ସୁନା ଅଛି ସେତିକି ଅଡ଼ିଟ୍ କରନ୍ତୁ। ଅଡ଼ିଟ୍ କରୁ କରୁ ଖାଇଯିବେ ଏମାନେ। ଆଲୋ ବୋପାଲୋ, ଏମାନଙ୍କୁ ଛାଡ଼ିଦେଲା ମାନେ ସେ ସୁନା ଭଣ୍ଡାରଟାକୁ ନେଇଯିବେ କେଉଁଦିନ ରାତିରେ।
ସରକାର ଇମିଡ଼ିଏଟଲି ଗୋଟେ ଇନକ୍ୱାରି କମିଶନ ବସେଇଥିଲେ ଜଷ୍ଟିସ୍ ରଘୁବୀର ଦାସକୁ ନେଇକି ଏବଂ କେବେ ବି ସରକାର ଚୁପ୍ ହେଇକି ବସିନାହାନ୍ତି। ସରକାର ଏଥିପାଇଁ ତତ୍ପର ହେଇକି ଅଛନ୍ତି। ରିପୋର୍ଟକୁ ଆଧାର କରିକି ଆମେ ଯାହା ପଦକ୍ଷେପ ଗ୍ରହଣ କରିବୁ।
2018 ଏପ୍ରିଲ ମାସରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ବେଳେ ମୂଳ ଚାବି ହଜିଯାଇଥିବା ଜଣାପଡ଼ିଥିଲା। ଏହାକୁ ନେଇ ବିବାଦ, ଦୀର୍ଘ ଦିନର ଆନ୍ଦୋଳନ ପରେ ସରକାର ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ବିଚାର ବିଭାଗୀୟ ତଦନ୍ତ କମିଶନ କରାଇଲେ। ରିପୋର୍ଟ ବି ସରକାରଙ୍କ ହାତରେ ଲାଗିଲା। ହେଲେ ଏଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ରତ୍ନଭଣ୍ଡାର ସବକମିଟି ସଦସ୍ୟ ଓ ଅନ୍ୟ ସେବାୟତମାନେ ବି ରତ୍ନଭଣ୍ଡାର ଖୋଲାଯିବାକୁ ଦାବି କରିଛନ୍ତି।
ଆମେ ଚାହୁଁଛୁ ସାର୍ବଜନୀନ ହେବା ଉଚିତ କମିଶନର ରିପୋର୍ଟ ଏବଂ ଇନଭେଣ୍ଟରି ହେଇକରି ଜଗନ୍ନାଥ ଭକ୍ତ ଜନସାଧାରଣ ସମସ୍ତେ ରତ୍ନଭଣ୍ଡାରରେ କ'ଣ ଅଛି, କାହିଁକି ଲୋକଙ୍କୁ ଅନ୍ଧାରରେ ରଖାଯିବ, ସମସ୍ତେ ଦେଖିବା ଉଚିତ।
ବର୍ତ୍ତମାନ ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ ତାକୁ ନେଇ ଲୋକଙ୍କ ମନ ଭିତରେ ସନ୍ଦେହ ଆହୁରି ଘନୀଭୂତ ହେଲା ଯେ ଅଫିସର ମାନେ ଚାବି ହଜେଇ ଦେଲେ ନା ଚାବି ଡୁପ୍ଲିକେଟ୍ ତିଆରି କରି ଆଣିଛନ୍ତି।
ଶ୍ରୀମନ୍ଦିର ଇତିହାସ କୁହେ ରତ୍ନଭଣ୍ଡାରରେ ରହିଛି 629 ପ୍ରକାରର ଦୁର୍ଲଭ ଅଳଙ୍କାର।
ଶେଷ ଥର ପାଇଁ 1978 ମସିହାରେ ଅଳଙ୍କାରର ଗଣତିରୁ ଭଣ୍ଡାରରେ 598 ପ୍ରକାରର ବିରଳ ହୀରା, ନୀଳା, ମୋତି, ମାଣିକ୍ୟ ଥିବା ଜଣାପଡ଼ିଥିଲା। ହେଲେ ଏବେ ସ୍ଥିତି କ'ଣ ହେଉଛି ଏବଂ ରାଜ୍ୟ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ରାଜକୁମାର ସିଂଦେଓ ଓ ମଧୁସୂଦନ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ନଭେମ୍ବର ମାସରେ ମିଳିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ କୃଷି ସଚିବ ସୂଚନା ଦେଇ କହିଛନ୍ତି ଯେ କାଳିଆ ଯୋଜନାର ହିତାଧିକାରୀ ପାଇଁ ଗତ ଅଗଷ୍ଟରେ ଯାଞ୍ଚ ପ୍ରକ୍ରିୟା ସରିଛି। ଆସନ୍ତା ମାସରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ତେବେ କେତେ ଯୋଗ୍ୟ କେତେ ଅଯୋଗ୍ୟ ସେ ନେଇ କୃଷି ସଚିବ କୌଣସି ସୂଚନା ଦେଇନାହାନ୍ତି। କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 51 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି।
ଆମର ଯେଉଁ ଭେରିଫିକେସନ ପ୍ରୋସେସ୍ ଆମେ କରିଥିଲୁ ଅଗଷ୍ଟରେ, ସେଟା ଏବେ ସରିବାକୁ ଆସିଛି और ସେକେଣ୍ଡ ଇନଷ୍ଟଲମେଣ୍ଟଟା ଆମର ଏବେ ୱିଦିନ୍ the next ଏଇ ନଭେମ୍ବର ମାସ ଭିତରେ ସମସ୍ତଙ୍କୁ ଯେଉଁ ଯେଉଁ ଏଲିଜିବଲ୍ ଅଛନ୍ତି ତାଙ୍କୁ ସେଟା ରିଲିଜ୍ ହେଇଯିବ। ସେଇଟା ହିଁ ସମୀକ୍ଷା କରାଯାଇଥିଲା।
ଝିଅର ଆଖିରେ ସମସ୍ୟା ଥିବା ନେଇ ଡାକ୍ତରଙ୍କ ପାଖକୁ ଗଲେ ବାପା ମା। ହେଲେ ଡାକ୍ତରଙ୍କ ମୁଣ୍ଡକୁ କ'ଣ ଜୁଟିଲା କେଜାଣି, ଆଖି ଔଷଧ ବଦଳରେ ଦେଇଦେଲେ କାନ ଔଷଧ। ଆଉ ଡାକ୍ତରଙ୍କ ତ୍ରୁଟି ଯୋଗୁଁ ଆଜି କୁନି ଝିଅଟିର ନଷ୍ଟ ହୋଇଗଲା ଗୋଟିଏ ଆଖି। ନୟାଗଡ଼ ନଛିପୁରର ଏହି ଅଭାବନୀୟ ଘଟଣା ଏବେ ଜାତୀୟ ମାନବାଧିକାରର କମିଶନଙ୍କ ନିକଟରେ ପହଞ୍ଚିଥିବା ବେଳେ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ଖୋଲତାଡ଼।
ଝିଅର ଭବିଷ୍ୟତ ଅନ୍ଧାର, ଆମେ କ'ଣ କରିବୁ କିଛି ଜାଣିପାରୁନୁ।
6 ବର୍ଷ ବୟସର କୁନି ଝିଅଟି ନିଜ ଦୁଇ ଆଖିରେ ସାରା ଦୁନିଆକୁ ଦେଖିଥାନ୍ତା, ତା ଆଗରୁ କିନ୍ତୁ ନଷ୍ଟ ହୋଇଯାଇଛି ତାର ଡାହାଣ ଆଖି। ଦଶପଲ୍ଲା ବ୍ଲକ ନଛିପୁର ଗାଁର କୁନି ଝିଅ ରିଙ୍କିର ଆଖିରେ ହେଡ୍ କ୍ଲିପ୍ ବାଜି ଲାଲ ପଡ଼ିଯାଇଥିଲା। ଚିକିତ୍ସା ପାଇଁ ଝିଅକୁ ପ୍ରଥମେ ଦଶପଲ୍ଲା, ପରେ ନୟାଗଡ଼ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ ବାପା ଚନ୍ଦ୍ରମଣି। ଡ୍ୟୁଟିରେ ଥିବା ଡାକ୍ତର ପରୀକ୍ଷା ନିରୀକ୍ଷା କରି ଏକ ଡ୍ରପ୍ ଲେଖିବା ସହ ପରାମର୍ଶ ଦେଲେ। ତେବେ ଡ୍ରପ୍ ପକାଇବା ପରେ ରିଙ୍କିର ଆଖି ଫୁଲିଯିବା ସହ ସମସ୍ୟା ଆହୁରି ବଢ଼ିଯାଇଥିଲା। ଏହାପରେ ଭୁବନେଶ୍ୱରକୁ ଆଣି ଏକ ଘରୋଇ ଡାକ୍ତରଖାନାରେ ଝିଅକୁ ଦେଖାଇବା ପରେ ଜଣାପଡ଼ିଲା ବ୍ୟବହୃତ ଔଷଧ ଆଖି ନୁହେଁ, ତାହା ଥିଲା କାନ ପାଇଁ ଔଷଧ। ଆଉ ଏ ହେଉଛି ସେହି ଔଷଧ ଯାହା ପାଇଁ ଶେଷରେ ଆଖିଟି ନଷ୍ଟ ହୋଇଯିବା ପରେ ତାକୁ ସମ୍ପୂର୍ଣ୍ଣ କାଢ଼ି ଦିଆଯାଇଛି।
ଭୁବନେଶ୍ୱର ଯେମିତି ଧରିକି ଗଲୁ, ସେ ହେଇଠି ଦେଖିଲେ ଯେ କହିଲେ ଏ ଔଷଧ ପକେଇକି ପିଲାର ଆଖି ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଖିଟା। ତେଣୁକରି ସେ ଆଖିଟାକୁ ନା କାଢ଼ିଦେଲେ ଝିଅର। ଏବେ ବର୍ତ୍ତମାନ ଝିଅର ଭବିଷ୍ୟତ ଅନ୍ଧାର, ଆମେ କ'ଣ କରିବୁ କିଛି ଜାଣିପାରୁନୁ।
କଥା ଏତିକିରେ ସରିନି। ପୀଡ଼ିତାଙ୍କ ବାପା ମା ଡାକ୍ତରଙ୍କ ବିରୋଧରେ ଅବହେଳା ଅଭିଯୋଗ ଆଣିବାର ମାସେ ହେଲାଣି, କିନ୍ତୁ କିଏ ସେହି କରିତକର୍ମା ଡାକ୍ତର ଖୋଜି ବାହାର କରିପାରୁନି ସ୍ୱାସ୍ଥ୍ୟ ବିଭାଗ। ବରଂ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ସହ ଆଖି ହରାଇଥିବା ଝିଅର କୃତ୍ରିମ ଚକ୍ଷୁ ପ୍ରତ୍ୟାରୋପଣ ପାଇଁ 15,000 ଟଙ୍କା ପ୍ରଦାନ କରାଯିବ ବୋଲି କହି ହାତ ଟେକି ଦେଇଛନ୍ତି ସିଡିଏମ୍ଓ। ଶେଷରେ ନ୍ୟାୟ ସହ କ୍ଷତିପୂରଣ ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ନୟାଗଡ଼ ଟାଉନ ଥାନାରେ ମଧ୍ୟ ଏନେଇ ଏକ ଏତଲା ଦେଇଛନ୍ତି ପୀଡ଼ିତାଙ୍କ ବାପା।
ନୟାଗଡ଼ ଡକ୍ଟର ଲେଖିଲେ ଇୟର ଡ୍ରପ୍ ଲେଖିବ, ସେ ନିରାମୟ କେନ୍ଦ୍ର ଦେଇଛନ୍ତି ଇୟର ଡ୍ରପ୍। ସେ ଆଖି ଝିଅର ଦୁଇ ଚାରି ଟୋପା ପକେଇବାରୁ ସେ ଆଖି ଫୁଟିଯାଇଛି। କ'ଣ କରିବି ମୁଁ କିଛି ବିଚାର କରିପାରୁନି। ମୋ ଝିଅ କେମିତି ଭବିଷ୍ୟତ ଚଳିବ, ସେଇଟା ବି ମୁଁ ସାହାଯ୍ୟ ମୋର ଫୁଲ୍ ଦରକାର।
ଧାରୁଆ ଜାଗାରେ ତାକୁ ଆଖି ଭିତରେ ଟିକେ ପଶିଯାଇଛି, ଯାହାଫଳରେ କି ପିଲାଟିର ଆଖି ସେଭ୍ ହେଇପାରିଲାନି। କଲେକ୍ଟରଙ୍କୁ ଆମେ ଆପ୍ରୋଚ୍ କରିଥିଲୁ ଯେ ତାକୁ କିଛି ଆନୁଷଙ୍ଗିକ ଖର୍ଚ୍ଚ ଦେବା, ପ୍ଲସ୍ ପିଲାଟାର ଇମ୍ପ୍ଲାଣ୍ଟ ଲଗେଇଲେ ମଧ୍ୟ RBS ତରଫରୁ ଆମେ ତାକୁ ଇମ୍ପ୍ଲାଣ୍ଟ କରିବା, ତା ମଧ୍ୟ ସହଯୋଗ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ।
ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ହୁଏତ କାର୍ଯ୍ୟାନୁଷ୍ଠାନ ହୋଇପାରେ, କିନ୍ତୁ ଆଖି ହରାଇବା ପରେ ଅନିଶ୍ଚିତତାକୁ ଠେଲି ହୋଇଯାଇଥିବା ଝିଅର ଭବିଷ୍ୟତକୁ ସଜାଡ଼ିବ କିଏ? ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ବାଟବଣା ହୋଇଛି ବର୍ଷା ଜଳ ଅମଳ ଏବଂ ଭୂତଳ ଜଳସ୍ତର ବୃଦ୍ଧି ଯୋଜନା। ପ୍ରକଳ୍ପ ପାଇଁ ଥିବା 100 କୋଟିରୁ 5 ବର୍ଷରେ ଅଧା ମଧ୍ୟ ଖର୍ଚ୍ଚ କରିପାରିନାହାନ୍ତି ସରକାର। ଘରୋଇ ଭାବରେ ନିଜ ଛାତରେ ପ୍ରକଳ୍ପ କରିଥିବା ଲୋକଙ୍କୁ ସବସିଡି ମଧ୍ୟ ଦେଉନାହାନ୍ତି। ଏମିତିକି ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ଆକ୍ସନ ପ୍ଲାନ୍ ନ କରି 4 ମାସ ହେବ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଫଳରେ ଅନେକ ଯୋଜନା ପରି ଏହି ଯୋଜନା ମଧ୍ୟ ବହୁ ଆଡ଼ମ୍ବରରେ ଲଘୁକ୍ରିୟାରେ ପରିଣତ ହୋଇଛି। ଆସନ୍ତୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
2015 ଜାନୁଆରୀ 14 ରାଜ୍ୟରେ ଆରମ୍ଭ ହେଲା ବର୍ଷା ଜଳ ଅମଳ ଓ ଭୂତଳ ଜଳସ୍ତର ବୃଦ୍ଧି ଯୋଜନା। ଲକ୍ଷ୍ୟ ଥିଲା 5 ବର୍ଷରେ 550 ସରକାରୀ ଓ 16,000 405ଟି ଘରୋଇ କୋଠାରେ ପ୍ରକଳ୍ପ ତିଆରି ହେବ। ଏମିତିକି ସରକାରୀ କୋଠାରେ ପ୍ରକଳ୍ପକୁ ବାଧ୍ୟତାମୂଳକ କରିବା ପାଇଁ ବି ନିଷ୍ପତ୍ତି ହୋଇଥିଲା।
ଏବେ ଯେତେ ନୂଆ ସରକାରୀ ବିଲ୍ଡିଂ ସବୁ ହେବ ୟା ପରଠାରୁ works department and RD department ବା ଯେଉଁ ଡିପାର୍ଟମେଣ୍ଟ ମାନେ କରିବେ, ସେଥିରେ rooftop rain water harvesting system will be compulsory.
ପୁରା ଯୋଜନା ପାଇଁ 100 କୋଟିର ବ୍ୟୟବରାଦ ବି ହୋଇଥିଲା। ଆଉ ଏ ହେଉଛି ବାସ୍ତବତା। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ କରିଥିବା ଭୁବନେଶ୍ୱର ଦିଗମ୍ବର ଶତପଥୀଙ୍କୁ ସବସିଡି ଟଙ୍କା ଦେବାକୁ ଧରାଛୁଆଁ ଦେଉନାହାନ୍ତି ସରକାର। ତେବେ ଘରୋଇ ଭାବେ ଏହାକୁ ତିଆରି କଲେ ସରକାର ଖର୍ଚ୍ଚ ଅର୍ଥର ଅଧା କିମ୍ବା ସର୍ବୋଚ୍ଚ 45,000 ଟଙ୍କା ଦେବେ ବୋଲି କହିଥିଲେ। ହେଲେ 11 ମାସ ପରେ ବି ଦିଗମ୍ବରଙ୍କୁ ଟଙ୍କାଟିଏ ବି ଦେଲେ ନାହିଁ। ଅଭିଯୋଗ ଅନୁଯାୟୀ କେବଳ ଭୁବନେଶ୍ୱରରେ ପ୍ରାୟ 400 ଲୋକଙ୍କୁ ସବସିଡି ଟଙ୍କା ଦେଉନାହାନ୍ତି ସରକାର।
ଆମକୁ କହିଲେ ଯେ ସବୁ ଜାଗା ସବସିଡ଼ି ମିଳିବ, ତେଣୁ ଖର୍ଚ୍ଚ କରନ୍ତୁ, ସାଙ୍ଗେ ସାଙ୍ଗେ ସବସିଡ଼ି ଆସିଯିବ, ତାପରେ ଆମେ ନେବୁ ପଇସା। ଆମେ ପଇସା ଦେଇକିରି କଲୁ, କାହିଁ ଏପର୍ଯ୍ୟନ୍ତ କିଛି ସବସିଡ଼ି ଫବସିଡ଼ି ଦେଖା ନାହିଁ। ସରକାରଙ୍କ କାର୍ଯ୍ୟକ୍ରମ ଭାଇ ସେମିତି ଚାଲିଛି, ଆଉ କ'ଣ ତାକୁ କାହାକୁ କହିବା।
ମୋ ଅଣ୍ଡରରେ ବି ଏମିତି ବହୁତ ଲୋକ ଅଛନ୍ତି। ଆହୁରି ଏମିତି ଭୁବନେଶ୍ୱରରେ ପାଖାପାଖି 400 500 ଲୋକ ଅଛନ୍ତି ଯେଉଁମାନେ ଆପ୍ଲାଏ କରିଛନ୍ତି ଆଉ ପଇସା କାମ କମ୍ପ୍ଲିଟ୍ ହେଇଯାଇଛି ସେମାନଙ୍କର, ବଟ୍ ସେମାନେ ସବସିଡ଼ି ପାଇନାହାନ୍ତି। ସେ ଲୋକମାନେ ଅଫିସକୁ ନ କରିକି ଡାଇରେକ୍ଟ ଆମକୁ କହୁଛନ୍ତି, କାହିଁକିନା ଆମେ ଡାଇରେକ୍ଟଲି ଲୋକମାନଙ୍କୁ ପ୍ରୋତ୍ସାହିତ କରିଥିଲୁ କରିବା ପାଇଁ। ତ ପର୍ସନାଲ ଲେବୁଲରେ ବି ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ପ୍ରଥମେ ଭୁବନେଶ୍ୱର ସମେତ 5ଟି ଓ ପରେ ଆଉ 6ଟି ସହରକୁ ଏଥିରେ ଅନ୍ତର୍ଭୁକ୍ତ କରାଗଲା। ପାଖାପାଖି 5 ବର୍ଷ ପରେ ଯୋଜନା ଲାଗି ଉଦ୍ଦିଷ୍ଟ 100 କୋଟିରୁ ମାତ୍ର 48 କୋଟି ଖର୍ଚ୍ଚ ହୋଇପାରିଛି। 358ଟି ସରକାରୀ କୋଠା ଓ 9438ଟି ଘରୋଇ କୋଠାରେ ଏହି ପ୍ରକଳ୍ପ ହୋଇଥିବା ଜଳସମ୍ପଦ ବିଭାଗ କହୁଛି। ତେବେ ଝାରସୁଗୁଡ଼ା ଓ ସମ୍ବଲପୁର ପରି କିଛି ସ୍ଥାନରେ ଏହି ପ୍ରକଳ୍ପ କାଗଜ କଲମରେ ତିଆରି ହୋଇଥିବା ଅଭିଯୋଗ ଆସିଥିବା ବେଳେ ଅନେକ ସ୍ଥାନରେ ନିର୍ମାଣ ପରେ ବି ବର୍ଷ କେଇଟା ଭିତରେ ଅକାମୀ ହୋଇପଡ଼ିଛି।
ଛତ ଉପରର ପାଣିଟା ମାଟି ତଲକେ ଗଲେ ମାଟିରେ ଭୂତଲର ଜଳସ୍ତରଟା ବଢ଼ବା। ଇତାର ଯୋଜନା ଏକଦମ ସ୍ୱାଗତଯୋଗ୍ୟ ଯୋଜନା କରିଥିଲା, କିନ୍ତୁ ସେ ଯୋଜନା କେନ୍ ବାଟରେ ବାଟ ମାରଣା ହେଇଗଲା। ଇନେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ନନ୍ ଗଭର୍ଣ୍ଣମେଣ୍ଟ ମିଶିକରି ଆତ୍ମସାତ କରିଦେଇଛନ୍।
ଗୋ ଆହେଡ୍ ଲେଟର୍ ଦିଆହେଲା ପରେ ଯଦି କିଛି କମ୍ପ୍ଲିଟ୍ ହେଇଛି କାମ, ତାହେଲେ it should be taken into account and those house owners, they should be paid. Go ahead letter ମାନେ equal to a work order, ବୁଝିଲେ ତ? ତାଙ୍କୁ ପେମେଣ୍ଟ କରିବା ବ୍ୟବସ୍ଥା ଡିପାର୍ଟମେଣ୍ଟ କରିବ।
ମରୁଡ଼ି ପ୍ରଭାବିତ ଇଲାକାରେ ଏହି ପ୍ରକଳ୍ପ ଉପରେ ଗୁରୁତ୍ୱ ଦେବାକୁ ଜୁନ୍ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ 4 ମାସ ପରେ ବି ଆକ୍ସନ ପ୍ଲାନ୍ ତ ଦୂର କଥା, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଚିଠି ଜଳସମ୍ପଦ ବିଭାଗ ଦେଇ କେବଳ ଭୂତଳ ଜଳ ନିର୍ଦ୍ଦେଶାଳୟ ପାଖରେ ପହଞ୍ଚିଛି। ଏପଟେ 27ଟି ସହର ସହ 49ଟି ବ୍ଲକରେ ନୂଆ ପ୍ରକଳ୍ପ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି ବୋଲି ସଫେଇ ଦେଇଛି ନିର୍ଦ୍ଦେଶାଳୟ।
ଆକ୍ସନ୍ ପ୍ଲାନ୍ କରାହେଇ ଦିଆହେଇନି, ସେଟାକୁ ଷ୍ଟଡି କରାହେଉଛି, କ'ଣ କ'ଣ ଆକ୍ସନ୍ ପ୍ଲାନ୍ କରିକି ଦେଇଦେବୁ। ନୂଆ ସ୍କିମ୍ରେ ଆମେ ନେଇଛୁ 49 ବ୍ଲକ୍ସ ରୁରାଲ୍ ଏରିଆର, ଆଉ 27ଟା ଟାଉନ୍ ଅଛି।
ଏବେ ପ୍ରଶ୍ନ ଉଠୁଛି, କାହିଁକି ଯୋଜନା ବାଟ ହୁଡ଼ିଲା? କାଗଜ କଲମରେ ପ୍ରକଳ୍ପ କରି ଟଙ୍କା ହଡପ କରାଯାଇ ନାହିଁ ତ? ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଆଦାୟ ହୋଇଥିବା ଜରିମାନା ବାବଦ ଅର୍ଥ କିଭଳି ଉପଯୋଗ ହୋଇଛି, କେଉଁ ଜିଲ୍ଲାରେ କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ଏସବୁର ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସେଣ୍ଟ୍ରାଲ ଏମ୍ପାୱାର କମିଟି ବା ସିଇସି ଟିମ୍। ମୟୂରଭଞ୍ଜ ଏବଂ କେନ୍ଦୁଝର ଗସ୍ତ ପୂର୍ବରୁ ଆଜି ରାଜ୍ୟ ସରକାରଙ୍କ ସହିତ ଏହି ଟିମ୍ ଆଲୋଚନା କରିଛି। ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ପାଇଁ ବ୍ୟୟବରାଦ କରିଥିବା ଅର୍ଥ ଏବଂ କେଉଁ ଜିଲ୍ଲାରେ କେଉଁ ପ୍ରକଳ୍ପ ହାତକୁ ନିଆଯାଇଛି ସେ ସମ୍ପର୍କରେ ଟିମ୍କୁ ଅବଗତ ବି କରିଥିଲେ। ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଆଦାୟ ହୋଇଥିବା 16,000 କୋଟି ଟଙ୍କା ଏବେ OMBADCରେ ରହିଛି। ଏଥିରୁ 10,000 କୋଟି ଟଙ୍କାର ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଜଷ୍ଟିସ୍ AK ପଟ୍ଟନାୟକଙ୍କୁ ଓଭରସାଇଟ୍ ଅଥରିଟି ଭାବରେ ସୁପ୍ରିମକୋର୍ଟ ନିଯୁକ୍ତ କରିଥିବା ବେଳେ ତାଙ୍କ ସହିତ ଆଲୋଚନା କରି ପାନୀୟ ଜଳ, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, ଗ୍ରାମ୍ୟ ରାସ୍ତା ପାଇଁ ପ୍ରକଳ୍ପ ମଞ୍ଜୁର କରାଯାଇଛି। ସିଇସି ମୟୂରଭଞ୍ଜ ଏବଂ କେନ୍ଦୁଝର ଗସ୍ତ କରି ସୁପ୍ରିମକୋର୍ଟକୁ ରିପୋର୍ଟ କରିବେ।
ବିଭାଗ ସମ୍ପୃକ୍ତ ଅଛି, ସେମାନଙ୍କ ସେକ୍ରେଟାରୀମାନଙ୍କ ସାଙ୍ଗରେ ଆଲୋଚନା ହେଲା। ଆମେ ଏବେ ପର୍ଯ୍ୟନ୍ତ କ'ଣ କ'ଣ କାମ କରିଛୁ ସେଟା ସବୁ CEC ସାମ୍ନାରେ ଉପସ୍ଥାପନ କଲୁ। ଫିଲ୍ଡ ଭିଜିଟ୍ କରିବେ, ମୟୂରଭଞ୍ଜ, କେଉଁଝର ଏସବୁ ଡିଷ୍ଟ୍ରିକ୍ଟ ଦେଖିକେ ବୁଲିବେ। ଆମର ଯେଉଁ କାମ ହେଇଛି ଆଉ ଯେଉଁ କାମ କରିବା ପାଇଁ ଆମର ଯୋଜନା ଅଛି ତାକୁ ତଦାରଖ କରିକି ସେ ମାନ୍ୟବର ସୁପ୍ରିମକୋର୍ଟକୁ।
ଅନୁଗୁଳରେ MCL ଖଣି ସମ୍ପ୍ରସାରଣ ପାଇଁ ଉଚ୍ଛେଦ ବେଳେ ବିଧାୟକ ଏବଂ ଏସ୍ପି ମୁହାଁମୁହିଁ। ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଅନୁଗୁଳ ଏସ୍ପି ଜଗମୋହନ ମୀନାଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି କଥା କଟାକଟି ହୋଇଥିଲା। ତାଲଚେରସ୍ଥିତ MCLର ହିଙ୍ଗୁଳା ଖଣି ସମ୍ପ୍ରସାରଣ ପାଇଁ 300 ଏକର ଜମି ଅଧିଗ୍ରହଣ ହୋଇଥିଲା। କମ୍ପାନୀ ପକ୍ଷରୁ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କ୍ଷତିପୂରଣ, ନିଯୁକ୍ତି ଏବଂ ଥଇଥାନ ପ୍ରସଙ୍ଗକୁ ନେଇ ସ୍ଥାନୀୟ ଭାଲୁଗାଡ଼ିଆ ଗାଁ ଲୋକେ ପ୍ରଶାସନ ନିକଟରେ ଦାବି ଉଠାଇଥିଲେ। ଆଜି ପ୍ରଶାସନ ପକ୍ଷରୁ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ ଆରମ୍ଭ କରିବାରୁ ଗାଁ ଲୋକେ ତୀବ୍ର ବିରୋଧ କରିଥିଲେ। ଘଟଣାସ୍ଥଳରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ସାମିଲ ହୋଇଥିଲେ। ଏହି ସମୟରେ ବିଧାୟକ ଏବଂ ଏସ୍ପିଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ବିଧାୟକଙ୍କ ସମେତ ପ୍ରାୟ 400 ଲୋକଙ୍କୁ ଅଟକ ରଖିଥିବା ବିଧାୟକ କହିଛନ୍ତି। ସେପଟେ ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାକୁ ବିରୋଧ କରି କୋଲିୟରୀ ଥାନା ଏବଂ ହାଣ୍ଡିଧୁଆ ଛକରେ ଲୋକେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ ଜଣାଇଛନ୍ତି।
18 ପରିବାରକୁ ମାରିଦେଲେ, ସିକ୍ୟୁରିଟି ଗାର୍ଡ ନାହିଁ, ପଇସା ନାହିଁ, କିଛି ଦେଇନାହାନ୍ତି ଆଜ୍ଞା। କୋର୍ଟରେ କେସ୍ କଲେ, ଆପଣ ତା ଘର ଭାଙ୍ଗିଦେଲେ, ଆପଣ ତା ଘର ଭାଙ୍ଗିଦେଲେ। ଲିଗାଲ ବୋଲି ତ କହୁଛି, ଆପଣ ଘର ଭାଙ୍ଗିଦେଲେ, ଘର ଭାଙ୍ଗିଦେଲେ ତାଙ୍କର।
ଏଭଳି କୌଣସି ଅଧିକାରୀ ନଥିଲେ ଏଭଳି ଅମାନୁଷିକ ଭାବରେ ଲୋକମାନଙ୍କୁ ସିଧାସଳଖ ଏଇଭଳି ଆକ୍ରମଣ କରୁଛନ୍ତି। ପାକିସ୍ତାନ ହେଲେ ତ ଦରଦ ଅଛି ଟିକିଏ, କିନ୍ତୁ ଆମର ଏସ୍ପିଙ୍କର ଟିକେ ଦରଦ ଆସିଲାନି। ଜମିହରା ପ୍ରଜାମାନଙ୍କର ଦୁଃଖ ବୁଝିବା ପାଇଁ ତାଙ୍କର ଏତାଦୃଶ କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଆଜି ସେଇ ଅକ୍ଟୋବର 29 ତାରିଖ, ଠିକ୍ 20 ବର୍ଷ ତଳେ ଓଡ଼ିଶା ସାମ୍ନା କରିଥିବା ପ୍ରଳୟଙ୍କରୀ ମହାବାତ୍ୟା କଥା ମନେ ପଡ଼ିଲେ ଶିହରି ଉଠେ ଦେହ ଏବଂ ଡରିଯାଏ ମନ। ପୁଣି ଥରେ ପ୍ରକୃତି ଯେମିତି ସେଭଳି ଉଗ୍ର ରୂପରେ ଆସି ଆଉ ଓଡ଼ିଶାକୁ ଗ୍ରାସି ନଦିଏ, ସେଥିପାଇଁ ହୋଇଛି ଅନେକ ବ୍ୟବସ୍ଥା, ଅନେକ କୌଶଳ। ଏମିତିକି ନୂଆ ବିପଦ ଭାବରେ ମୁଣ୍ଡ ଟେକିଥିବା ଭୂସ୍ଖଳନରୁ ଧନଜୀବନ ସୁରକ୍ଷା ପାଇଁ ମଧ୍ୟ ଚାଲିଛି ଯୋଜନା। ତେବେ ମହାବାତ୍ୟାର 2 ଦଶନ୍ଧି ପରେ କେମିତି ଅଛି ମହାବାତ୍ୟାର ମହାସାକ୍ଷୀ ଏରସମା ଅଞ୍ଚଳ, ଦେଖିବା ଏ ରିପୋର୍ଟରେ।
କ୍ୟାଲେଣ୍ଡରରେ ପୃଷ୍ଠା ଲେଉଟିଲା ଭଳି 99 ମସିହାରେ ମହାକାଳରୂପୀ ମହାବାତ୍ୟାକୁ ୟା ଭିତରେ ବିତିଗଲାଣି 2 ଦଶନ୍ଧି। ହେଲେ 20 ବର୍ଷ ପରେ ବି ଅନୁଭବୀଙ୍କ ସ୍ମୃତିରେ ଅପାସୋରା ପ୍ରକୃତିର ସେହି ଭୟଙ୍କର ରୂପ। ମହାବାତ୍ୟାର ମହା ଆଁରେ ସେତେବେଳେ ଚିହ୍ନବର୍ଣ୍ଣ ଶୂନ୍ୟ ହୋଇଥିବା ଏରସମା ବ୍ଲକ ଦହିବର ଗାଁରେ ନିଜ ଲୋକଙ୍କୁ ମନେ ପକାଇବାକୁ ନିର୍ମାଣ ହେଉଛି ଏ ସ୍ମୃତିସ୍ଥଳ, ଲାଗିବ ସ୍ମୃତି ଫଳକ। ତେଣେ ମହାବାତ୍ୟାର ଦୀର୍ଘ ବର୍ଷ ପରେ ବି ନିର୍ଭୟରେ ମୁଣ୍ଡ ଗୁଞ୍ଜିବାକୁ ସବୁ ଲୋକଙ୍କୁ ମିଳିପାରିନି ପକ୍କା ଘର କି ସୁଧୁରି ପାରିନି ମରଣ ଯନ୍ତାସମ ରାସ୍ତାଘାଟ ଅବସ୍ଥା। ଆଉ ପ୍ରଳୟ ସମୟରେ ସୁରକ୍ଷା ଦେବାକୁ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳ ସବୁ ଯେମିତି ଯମଦୂତ ଅବସ୍ଥାକୁ ଆସିଯାଇଛନ୍ତି।
ସେଇ ବାତ୍ୟା ଆଶ୍ରୟସ୍ଥଳୀ ନଥିବାରୁ 1999 ମସିହା ମହାବାତ୍ୟାରେ ଅନେକ ଲୋକ ଆମର ଭାସିଗଲେ, ଅନେକ ଗୋରୁ ଗାଈ ସମସ୍ତେ ମରିଗଲେ। କାହିଁକି ପ୍ରଶାସନ ଆଜି 20 ବର୍ଷ ହେଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନି ଆମ ଗାଁ ପାଇଁ।
ସରକାରଙ୍କ ତରଫରୁ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଅଛି, ତାକୁ ତୁରନ୍ତ ମରାମତି କରିକି ଯେମିତି ଯାହା ଲୋକଙ୍କର ଉପଯୋଗୀ କରାଯାଇପାରିବ ଯେମିତି ସେଟାକୁ କରାଯିବ।
ଏପଟେ 99 ମହାବାତ୍ୟାର ବିଭୀଷିକାକୁ ମନେ ପକାଇ ରାଜଧାନୀରେ ପାଳନ ହେଉଛି ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ। ପ୍ରଳୟ ବେଳେ ମୃତ୍ୟୁର ଫାଶରୁ ଜୀବନ ବଞ୍ଚାଇବାକୁ ଆସିଛି ନୂଆ ଉପକରଣ ଓ ଉପଯୋଗ ହେବ ନୂଆ କୌଶଳ ରୋପ୍ ଡିପ୍ଲୟମେଣ୍ଟ ସିଷ୍ଟମ। ତେବେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଥିବା ଭୂସ୍ଖଳନ ଭଳି ନୂଆ ବିପଦରୁ ଲୋକଙ୍କୁ ସୁରକ୍ଷା ଦେବା ସହ ଏଭଳି ବିପଦପୂର୍ଣ୍ଣ ସ୍ଥାନର ଚିହ୍ନଟ ଲାଗି ଆଇଆଇଟି ମୁମ୍ବାଇକୁ ଦାୟିତ୍ୱ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଏସ୍ଆର୍ସି। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ବିଶ୍ୱରେ ଉଦାହରଣ ସାଜିଛି ଓ ରାଜ୍ୟରେ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ବିକାଶ କରାଯାଉଛି।
By policymakers and scholars worldwide. Recent disasters demonstrate the need for integrated information
କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଆଇଏମ୍ଡି ମୁଖ୍ୟ କହିଛନ୍ତି, ନଦୀକୂଳିଆ ଗାଁ ଭଳି ସହରାଞ୍ଚଳରେ ବି ଆଗୁଆ ଆକସ୍ମିକ ବନ୍ୟା ସୂଚନା ପାଇଁ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ flood warning system.
In the coming years, the disaster management efforts of the state will be to build resilience at all levels, with focus on disaster resilience public infrastructure and services.
Mumbai ଆଇଆଇଟିକୁ ବର୍ତ୍ତମାନ ଲଗେଇଛୁ, ସେମାନେ ଲ୍ୟାଣ୍ଡସ୍ଲାଇଡ୍ ଜୋନେସନ୍ କରୁଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ହେଇଗଲା ପରେ ସେ ଅଞ୍ଚଳରେ ଆମେ ଲୋକମାନଙ୍କୁ ଶିଖାଇବା ଲ୍ୟାଣ୍ଡସ୍ଲାଇଡ୍ରୁ କେମିତି ବଞ୍ଚିବେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ରାଇମ୍ସ ଗୋଟେ ସଂସ୍ଥା ରହିଛି ବ୍ୟାଙ୍କକରେ, ତାଙ୍କ ସହିତ ମିଳିତ ଭାବରେ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ ଏବଂ ଆର୍ଲି ୱାର୍ଣ୍ଣିଂ ଦେବା ପାଇଁ ଓଡ଼ିଶା ଭିତରେ ଆମେ ପଦକ୍ଷେପ ନେଉଛୁ। ଏହା ସହିତ ଭୁବନେଶ୍ୱର ସିଟି ଉପରେ ଗୋଟିଏ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ ଡେଭଲପ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ସ୍ମୃତି ଓ ସଚେତନତା ପାଇଁ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଛି।
ଜଗତସିଂହପୁରରୁ ଶଶାଙ୍କ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ କୁନି ପରିବେଶ ସୁରକ୍ଷାକର୍ମୀ ଲିସିପ୍ରିୟା ଏ ବର୍ଷ ଭାରତ ଶାନ୍ତି ପୁରସ୍କାର ପାଇଥିବା ମଣିପୁରର ଏହି ଚର୍ଚ୍ଚିତ 8 ବର୍ଷୀୟ ଝିଅ ଲିସିପ୍ରିୟା ଗଜପତି ଜିଲ୍ଲା ଗୁମା ବ୍ଲକ କୁଲଙ୍ଗ ଗାଁରେ ପାହାଡ଼ ଧସି ସର୍ବସ୍ୱ ହରାଇଥିବା ବିପନ୍ନଙ୍କୁ ଭେଟିଛନ୍ତି। ବିପନ୍ନଙ୍କ ସହିତ କଥା ହେବା ସହିତ ସେ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ସେମାନଙ୍କୁ ବୁଝାଇଥିଲେ ଏବଂ ଗଛ ନ କାଟିବାକୁ ସଚେତନ ବି କରିଥିଲେ। ଏଥିସହିତ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ଅତିଥି ଭାବରେ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ ଲିସିପ୍ରିୟା। ଆସନ୍ତାକାଲି ସେ ମୟୂରଭଞ୍ଜ ଶିମିଳିପାଳ ଜାତୀୟ ଉଦ୍ୟାନ ଗସ୍ତ କରି ବାଘ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବାର କାର୍ଯ୍ୟକ୍ରମ ରହିଛି। କିଛି ଦିନ ତଳେ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ହାଉ ଡେୟାର you, ଆମ ପରି ପିଲାଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଆପଣମାନଙ୍କର ଦୁଃସାହସ ହେଲା କେମିତି ବୋଲି ପ୍ରଶ୍ନ କରି ଚର୍ଚ୍ଚା ସୃଷ୍ଟି କରିଥିଲେ ସ୍ୱିଡେନର 16 ବର୍ଷୀୟା ପରିବେଶ ସୁରକ୍ଷାକର୍ମୀ Greta Thunberg.
This is Great October. This is a march movement to protect our environment and to save our future. This is one of the biggest climate strike of the world. We are demanding to pass the climate change law in India as soon as possible from the paper to become action.
4 KBK ଜିଲ୍ଲାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଜି କୋରାପୁଟ ସଦ୍ଭାବନା ଗୃହଠାରେ ଆୟୋଜିତ ସମୀକ୍ଷା ବୈଠକରେ ମନ୍ତ୍ରୀ କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ସ୍କୁଲ ଶିକ୍ଷା ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ଏବଂ ପିଲାଙ୍କ ପାଇଁ ଥିବା ସରକାରୀ ଯୋଜନାର କାର୍ଯ୍ୟକାରିତାର ଅନୁଧ୍ୟାନ କରିଛନ୍ତି। ବୈଠକରେ ଚାରିଟି ଯାକ ଜିଲ୍ଲାର ବିଧାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ବୈଠକ ପରେ ମନ୍ତ୍ରୀ ସ୍ଥାନୀୟ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟକୁ ଯାଇ ଶ୍ରେଣୀଗୃହ ବୁଲିବା ସହିତ ନବମ ଶ୍ରେଣୀର ପିଲାଙ୍କୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁ ପଚାରିଥିବା ବେଳେ ପିଲାଏ ଏହାର ଉତ୍ତର ଦେଇପାରିନଥିଲେ। ସେହିଭଳି ପୂଜାରୀପୁଟ ସ୍କୁଲରେ ମନ୍ତ୍ରୀ ନିଜେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଏଠାରେ ଭୋଜନର ମାନକୁ ନେଇ ମନ୍ତ୍ରୀ ଅସନ୍ତୋଷ ଜାହିର କରିବା ସହିତ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ପିଲାମାନଙ୍କୁ, ବିଶେଷ ଭାବରେ ନବମ ଶ୍ରେଣୀ ପିଲାମାନଙ୍କୁ ରାଜ୍ୟପାଳଙ୍କର ନାଁ ପଚାରିବା ଏବଂ ସେ ନ କହିପାରିବା କଥାଟା ଟିକେ ଭଲ ଲାଗିଲାନି। କିନ୍ତୁ ଏଠି ଚତୁର୍ଥ ଶ୍ରେଣୀ ପିଲାମାନେ ମଧ୍ୟ ବହୁତ ଆଡ଼ଭାନ୍ସ ଅଛନ୍ତି, ଅନେକ କଥା ଜାଣିଛନ୍ତି, ଯେଉଁଟା ସେଠି ନବମ ଶ୍ରେଣୀ ପିଲାମାନେ କହିପାରିଲେନି ଗାର୍ଲସ ସ୍କୁଲରେ, ଏଠି ଚତୁର୍ଥ ଶ୍ରେଣୀର ପିଲାମାନେ ମଧ୍ୟ ଏ ସ୍କୁଲରେ ସେ କଥାଟାକୁ କହିପାରିଲେ। ତେଣୁ ନିଶ୍ଚିନ୍ତ ଭାବରେ ଏଠି ପିଲାମାନଙ୍କ ପ୍ରତି, ଶିକ୍ଷା ପ୍ରତି ନିଶ୍ଚିନ୍ତ ଭାବରେ ଯଥେଷ୍ଟ ଗୁରୁତ୍ୱ ରହିଛି।
ରାଜ୍ୟରେ କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ କରିବା ଲାଗି ଭତ୍ତା ବୃଦ୍ଧି କରିଛନ୍ତି ସରକାର। କ୍ରୀଡ଼ା ହଷ୍ଟେଲରେ ରହୁଥିବା ଝିଅଙ୍କ ମାସିକ ଭତ୍ତା 200ରୁ 500କୁ ବୃଦ୍ଧି ଘୋଷଣା କରାଯାଇଛି। ସେହିଭଳି କ୍ରୀଡ଼ା ହଷ୍ଟେଲରେ ରହୁଥିବା ପୁଅଙ୍କୁ ମିଳୁଥିବା ଭତ୍ତା 300 ଟଙ୍କାକୁ ବୃଦ୍ଧି ପାଇଛି। ଏନ୍ଏସ୍ଏଫ୍ ସ୍ୱୀକୃତିପ୍ରାପ୍ତ ପ୍ରତିଯୋଗିତା ପାଇଁ ବାହାରକୁ ଗଲେ ଦୈନିକ 300 ଟଙ୍କା ମିଳିବ। ଜାତୀୟ ସ୍ତରର ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଲେ ବର୍ଷକ ପାଇଁ ମାସିକ 1000, ରୌପ୍ୟ ଜିତିଲେ 500 ଏବଂ ବ୍ରୋଞ୍ଜ ପଦକ ଜିତିଲେ ମାସିକ 300 ଟଙ୍କା ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମେଡାଲ ବିଜୟୀ ଯେଉଁ କ୍ରୀଡ଼ାବିତ୍ ଜାତୀୟ ରେକର୍ଡ ସୃଷ୍ଟି କରିବେ ଏବଂ ସେହି ରେକର୍ଡ ବର୍ଷେ ଯାଏଁ ଭଙ୍ଗ ନ ହେବ, ସେମାନଙ୍କୁ ବର୍ଷେ ପର୍ଯ୍ୟନ୍ତ ମାସିକ 5000 ଏବଂ ଜାତୀୟ ଦଳରେ ଭାଗ ନେବାକୁ ମନୋନୀତ କ୍ରୀଡ଼ାବିତ୍କୁ ମାସିକ 1000 ଭତ୍ତା ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ବାଗଦାଦୀର ଉତ୍ତରାଧିକାରୀକୁ ନିପାତ କରିଦେଇଛି ଆମେରିକୀୟ ସେନା। ଇଏ ନିଶ୍ଚିତ ଭାବରେ ଆମେରିକୀୟ ସେନା ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ବାଗଦାଦୀର ମୃତ୍ୟୁ ପରେ ଯିଏ ଆଇଏସ୍ଆଇଏସ୍ର ମୁଖ୍ୟ ହୋଇଥାନ୍ତା, ଅର୍ଥାତ୍ ଯିଏ ଆଇଏସ୍ଆଇଏସ୍କୁ ଆଗକୁ ନେଇଥାନ୍ତା, ତାକୁ ନିପାତ ମଧ୍ୟ କରିଦିଆଯାଇଛି। ଆମେରିକୀୟ ସେନା ଦ୍ୱାରା ଏହି କାର୍ଯ୍ୟ କରାଯାଇଛି। ଏନେଇ ଟ୍ୱିଟ୍ ବି କରି ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ର ମୁତାବକ ବାଗଦାଦୀର ମୃତ୍ୟୁ ପରେ ଆଇଏସ୍ଆଇଏସ୍ର ଯିଏ ମୁଖ୍ୟ ହୋଇଥାନ୍ତା, ଅର୍ଥାତ୍ ଉତ୍ତରାଧିକାରୀକୁ ମଧ୍ୟ ନିପାତ କରିଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ଯୋଗେ ଏଭଳି ସୂଚନା ଦେଇଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗର ଧନରତ୍ନ ଅଡିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିରୋଧୀ ଦଳ ନେତାଙ୍କ ଦାବି। ଭଣ୍ଡାର ସବକମିଟିର ସଦସ୍ୟ ଏବଂ ସେବାୟତଙ୍କ ସମାନ ମତ। ସୁର କହିଲେ ଖୋଲିଲେ ଖାଇଯିବେ, ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ନଭେମ୍ବରରେ ମିଳିବ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା। ହିତାଧିକାରୀ ତାଲିକା ଯାଞ୍ଚ ସରିଥିବା ନେଇ କୃଷି ସଚିବଙ୍କ ସୂଚନା। ଅଗଷ୍ଟରୁ ଯାଞ୍ଚ ହୋଇଥିଲେ ମଧ୍ୟ ସ୍ପଷ୍ଟ କଲେନି କେତେ ଯୋଗ୍ୟ କେତେ ଅଯୋଗ୍ୟ। ନ୍ୟାୟ ପାଇଁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ଆଖି ହରାଇଥିବା ନୟାଗଡ଼ର କୁନି ଝିଅ ରିଙ୍କିର ପରିବାର। କ୍ଷତିପୂରଣ ପ୍ରଦାନ ସହିତ ଆଖି ପାଇଁ କାନ ଡ୍ରପ୍ ଲେଖିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି। ସିଡିଏମ୍ଓ କହିଲେ ଅନୁଧ୍ୟାନ ହେବ। ରାଜ୍ୟରେ ବାଟବଣା ବର୍ଷାଜଳ ଅମଳ ପ୍ରକଳ୍ପ 100 କୋଟି ଅନୁଦାନରୁ 5 ବର୍ଷରେ ଅଧା ବି ଖର୍ଚ୍ଚ କରିପାରିନାହାନ୍ତି ସରକାର। ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ଆକ୍ସନ ପ୍ଲାନ୍ ନ କରି 4 ମାସ ହେଲା ଚୁପ୍। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ବେଆଇନ ଖଣିରୁ ଆଦାୟ ଜରିମାନା ଅର୍ଥ ଖର୍ଚ୍ଚର ହିସାବ ନେବାକୁ ଆସିଲେ ସିଇସି ଟିମ୍। 16,000 କୋଟିରୁ 10,000 କୋଟିର ପ୍ରକଳ୍ପ ଅନୁମୋଦନକୁ ନେଇ ଅବଗତ କଲେ ରାଜ୍ୟ ସରକାର। କାଲି ମୟୂରଭଞ୍ଜ ଏବଂ କେନ୍ଦୁଝର ଗସ୍ତ।
20 ବର୍ଷ ପରେ ମଧ୍ୟ ସ୍ମୃତିରେ ତାଜା 99 ମହାବାତ୍ୟାର ମହାତାଣ୍ଡବ। ଏଯାଏଁ ସଜାଡ଼ି ହୋଇପାରିନି ପ୍ରଳୟକୁ ସିଧା ସାମ୍ନା କରିଥିବା ଜଗତସିଂହପୁରର ଅନେକ ଗାଁ। ବାତ୍ୟା ନିରୋଧୀ ଭିତ୍ତିଭୂମି, ଭୂସ୍ଖଳନ ମୁକାବିଲା ଉପରେ ସରକାରଙ୍କ ଗୁରୁତ୍ୱ। ଗଜପତିରେ ଭାରତର ଗ୍ରେଟା ଥନବର୍ଗ ଗୋମା ଭୂସ୍ଖଳନ ସ୍ଥଳ ବୁଲି ବିପନ୍ନଙ୍କୁ ଭେଟିଲେ 8 ବର୍ଷିୟା ପରିବେଶ ପ୍ରେମୀ ଲିସିପ୍ରିୟା କଙ୍ଗଜୁମ୍। ପରିବେଶ ଏବଂ ପୃଥିବୀକୁ ବଞ୍ଚାଇବା ଦିଗରେ ପଦକ୍ଷେପ ପାଇଁ ବିଶ୍ୱ ନେତାଙ୍କୁ ଦେଲେ ଆହ୍ୱାନ। ସମୟ ସରିଯାଇଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।